ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଏକ ନୂଆ ଧାରାବାହିକ ନୂଆ
ଅଧ୍ୟାୟ।
ଅଧ୍ୟାୟକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଶୋଇକି କାଲି ରାତିରେ ଆମେ ଲେଟ୍ରେ ଆସିଲୁ, ଆଉ ଶୋଇକି ଉଠିଲା ବେଳକୁ 10ଟା ପରେ ହେଲାଣି, ସାଢ଼େ ନା 9ଟାରେ ଉଠିଲି। ତାପରେ ସବୁ ମାନେ ଚା ଫା କରିକି 10ଟା 15 ହେଇଗଲାଣି। ଏବେ ଟିକେ ଯିବା ବାହାରକୁ, ଦହିବରା ଟିକେ ଖାଇବା। ଥଣ୍ଡା ଏକାଥରେ ଛାଡ଼ିଯିବ ଆଉ ଦହିବରା ଖାଇକି। ଆଉ ସତ୍ୟ ଦିଦି, ଘରେ ଲୋକ ଅଛନ୍ତି, ଆଉ ତାଲା କହୁଛ?
କଣ?
ଯିବା ଏବେ।
ଆରେ, ଦୁଆରଟା ଦେବିନି।
ଦହିବରା କୋଉଠି ଖୁଆଇବ?
ଦହିବରା କଲେଜ ଛକ।
ତମେ
ଆମର ନା, ମୁଁ ସେଇଠି ପଢୁଥିଲି। ମୁଁ ତ ରମାଦେବୀରେ ପଢୁଥିଲି।
ରମାରେ?
ରମା ଦେବୀ।
ହଉ, ଚାଲନ୍ତୁ ଯିବା ଆମେ।
ଆମେ ଯିବା।
ଦହିବରା ଏଇଟା।
ଏଇଠି ରଖିଲାନି ମୂର୍ଖଟା।
ମା ଦକ୍ଷିଣକାଳୀ ସାହୁ ସ୍ପେଶାଲ ଦହିବରା ଆଳୁଦମ।
ଏଇଠି ରଖିଲାନି।
ଦିଟା ପାର୍ସଲ ରାଗ ଜତି ପକେଇବନି। କହୁଥିଲା ପିଠା ଖାଇବ, ମନା କଲେ। ମନା କଣ?
ଏଇଟା ଦେଖିବୁ ହେଲା। ବହୁତ ଟେଷ୍ଟ ହେଇଛି। ଫୁଲ୍ ହାଫ୍ ଦୁଇଟାକ 40, କିନ୍ତୁ ହାଫ୍ ନାହିଁ କହିବାକୁ ଗଲେ। ବହୁତ ବଢ଼ିଆ, କ୍ୱାଣ୍ଟିଟିଟା ବି ବହୁତ ବଢ଼ିଆ ଅଛି। ବରା କେତେ ଦେଉଛନ୍ତି? କ'ଣ ବରା କେତେଟା? ବରା କେତେଟା ଥିବ?
ପଛରେ କଣ ନେବ?
ଚାରିଟା ପାଞ୍ଚଟା ଖଣ୍ଡେ।
ଦିଟା ଖାଲି ଦହିବରା।
ପୁରା ପେଟ ଫୁଲ୍ ଖାଇବ ନା, ଟେଷ୍ଟ ବହୁତ ବଢ଼ିଆ। କେମିତି ହେଇଛି? ତମେ ତ ଡେଲି ଚାଖିଥିବ।
ପରେ ଖାଇଥିଲି।
ମଜା।
ଟ୍ରାଏ କରନ୍ତୁ, ବହୁତ ବଢ଼ିଆ।
ସଫା। ଶୁଭ ଦିଦି ରୋଷେଇଆ। ଶୁଭ ଦିଦି ଏଇନା ଚିକେନ କରିର ରେସିପି ସେୟାର କରିବେ। ତୁ କାହିଁ ବାଡ଼ି ଧରୁଛୁ?
ଜାଳ ଦିଆକୁ। ଏଇଟା ହେଇଛି ତ ନିଜେ ଗୋଟେ ଢବଲ ଭଳିଆ।
ସବୁ ପିଆଜ ପଡ଼ିବ ତ?
ହଁ।
ଏମିତି କରିଦଉନ।
ହୁଁ। ଚିମୁଟା ଚିମୁଟା। ରାତିରେ ହେଇଥିଲେ ବଢ଼ିଆ ହେଇଥାନ୍ତା ନା?
ଆଉ ଦେଖେଇଲ ଟିକେ ମ୍ୟାରିନେଟ୍ କରିଥିବା ଚିକେନ୍।
ତୁ ଯା ଟିକେ ହାତ ଲଗେଇଦେ, ତୁ କାମ କରୁଛୁ ଜଣା ପଡ଼ିବ।
ଏଇ ବାଡ଼ିଟାକୁ ଧରି ସେ ଜରି ଭିତରେ ଏମିତି କରୁଛି। ମୁଁ କହିଲି କଣ କିରେ? ନାଇଁ, ସେଥିରେ ପକେଇଛି ତ ଅଦା ରସୁଣ। ଆଚ୍ଛା, ସବୁ ଏକା ସାଙ୍ଗେ ପକାନି, ଗୋଳେଇ ସାରେ ଅଦା, ତାପରେ ପକେଇବୁ।
ବଳ ପାଉନି କିଛି।
ବଢିଆ ବାସ୍ନା ହଉଛି ତ। ପକା। ସେ ମସଲା ପକେଇଦେ ସବୁ। ଏ ସେଥିରେ ଇଏ କରିଦେ, ହାତ କରନି।
ପାଣି ପୁରେଇ ଦବ, ରୁହ, ପାଣି ପୁରେଇ ଦବ।
ଏମିତି ଏମିତି କରିଦେ।
ପାଣି ଆଗ ଦିଆ ହୁଏନି, ରହ ଟିକେ ନାକୁ।
ସେ ଓହୋ ହୋ ହୋ ହୋ।
ସିଏ ପାଣି ଛାଡ଼ିବ ନା।
ବଢ଼ିଆ ବାସ୍ନା ଆସିଲାଣି ନା? ଧରିଦିଅ, ଧରିଦିଅ। ଶୁଖିଲା ଶୁଖିଲା ରଖା ପଡ଼ି ଦିଦି।
ଟିକେ ଗ୍ରେଭି ଗ୍ରେଭି।
ଆଚ୍ଛା।
ନହେଲେ ଭାତ କେମିତି ଖାଇବ?
ଭାତରେ ଖାଇବା ନା।
ଝୋଳ କଣ ମ ବେଲାଏ
ତମ ଏତେ ବେଶୀ ଝୋଳ କଲେ ଭଲ ଲାଗିବନି।
ବେଲାଏ ନା। ଦହିଟା ଫେଣ୍ଟିଲନି, ଠିକ ହେଇଥାନ୍ତା। ମୁଁ କିଛି ବୁଝିପାରିଲିନି, କଣ କହିଲା ମତେ?
ହଁ, ଠିକ କହିଲା ଯେ।
କଣ କହିଲା?
ସେ କହିଲା କି ହଉଛି ମଧ୍ୟପ୍ରଦେଶର ରାଜଧାନୀ ହଉଛି ଭୋପାଳ।
ଭୋପାଳ।
ହ୍ୟାଲୋ।
ନେଇକି ଆସିଛି କିଲୋ।
ଟେଷ୍ଟ କରିବୁ? ଦିଅ ତାକୁ ଭୋଗ ଦିଅ।
ତମର ତ ଅଧା ଟାଇମ ଖିଆ ପିଆ ଘରେ, ତମର ସରିଯିବ।
ହୁଁ।
ଛୋଟିଆଟା ଦେ।
କହ ରାଗ ଲୁଣ କଣ ଦେଖିକି।
ଜଲ୍ଦି ଟେଷ୍ଟ କରିକି ବତାନ୍ତୁ କେମିତି ହେଇଛି। ଏଇଟା ଦେଖିଲା ବେଳେ ମୋତେ କାଲିର ପିଜା କଥା ମନେ ପଡୁଛି। କେମିତି ହେଇଛି?
ଆଉ କଣ ପଡିବ?
ଲୁଣ, ଲଙ୍କା।
ଠିକ ଅଛି, ମସଲା ପଡ଼ିଲେ ଠିକ ହେଇଯିବ।
ମସଲା ଆଉ ପଡିବ?
ଦେଖି।
ମସଲା ତ ପୁରା ମସଲା ଠିକ ଲାଗୁନି।
ରାଗ ହେଇନି କିନ୍ତୁ।
ରାଗ ହେଇନି। ହଉ।
ଯୋଉଟା ଆମେ ଦହିରେ କରିଦବା ରାଗ।
ଦହିଟା ଯୋଗୁ କମି।
ଡାଇରେକ୍ଟ ଧରୁନ।
ଏ ମସଲା ଏଠି ନେଇ।
ମୁଁ ସେୟା କହୁଛି, ଦହିରେ ଟିକେ ରାଗ ଅଧିକା କରିଦବା।
ହଁ।
ୟା ଅପେକ୍ଷା ଏଇଟା ଖାଇ ହବନି।
ମସଲା।
ଲାଷ୍ଟକୁ ଚିକେନ ମସଲା ପକେଇବୁ ଟି?
କଣ ପକେଇବି ଆଉ କହିଲୁ?
ତମେ ଦେଖିଲ, ତମେ ଚାଖିଲ।
ନାଇଁ।
ମତେ କାଇଁ ଲାଗୁଛି ଚିକେନ ମସଲା ପକେଇଲେ ଠିକ ହେଇଯିବ।
ଠିକ ହେଇଯିବ, ମୁଁ ସେଇ କଥା କହୁଛି।
ହଁ, ତ ଗୋଟିଏ ପକେଇଛି।
ଓକେ।
ଚିକେନ ମସଲା ପକେଇଦେବି ତ?
ପକା ପକା, ଚିକେନ ମସଲା ପକା।
ନେ।
ତୁ
ଆଣ।
ପ୍ୟାକେଟଟା ପକେଇଦବ।
ହଁ, କହୁନି ପକେଇବାକୁ ହେଲା।
ହୁଁ।
ଠିକ ହେଇଯିବ, ଚିକେନ ସିଝିଗଲାଣି।
ଚାଲ, ଗୋଳେଇ ଦିଅ ନା ଦିଦି।
କାଇଁ ଶୁଣୁଛୁ ତା କଥା?
ହଁ ରେ, ବ୍ରହ୍ମପୁରରେ।
ହଁ, ହେଇଗଲା।
ଓ, ବୁଲବୁଲା।
ବୋଉ ବୋଧେ ଆଳୁ କାଟିକି ରଖିଥିଲା।
ହୁଁ।
କେଜାଣି।
ହଁ ହଉ।
ହଁ, ହଉ। ବଳ ଲାଗୁଛି ପୁରା।
ଆଉ ଟିକେ ଫୁଟୁ।
ଆହୁରି ଫୁଟିବ।
ଆଉ ଟିକେ ଫୁଟୁ ମାନେ।
କରୁଛ ତିନି ଜଣ ସାଲାଡ଼ କରୁଛ ତମେ, ତିନି ଜଣ ସାଲାଡ଼ କରୁଛନ୍ତି।
ଶୁଭ ହାତ ପକେଇକି ପୁରା ଫେଣ୍ଟି ଦେଇ ଚାଲ। ବେଶୀ ଦହି ପକାନି, ପାଣି ଛାଡ଼ିବ, କାକୁଡ଼ି ପାଣି ବାହାରିବ।
ତା ଦେହରେ ଫେଣ୍ଟି ଦେ, ଆଉ କେତେ ଦଳିବୁ ତୁ?
ସେ ଲଙ୍କା ପକେଇକି ନିଜେ ଦଳୁନି, ଶୁଭ ଫେଣ୍ଟେ।
ନାଇଁ, ଲଙ୍କାରେ କଥା ନାହିଁ ଯେ ଏତେ ଦଳା ହେଇସାରିଲା। ଏଥିରେ ଟିକେ ପକେଇବ, ସେଥିରେ ଟିକେ ପକେଇବ।
ହଁ, ଆଣିଯିବ ସେଠି।
ପ୍ରସ୍ତୁତ ହେଇଗଲା ଆମର
ଚିକେନ କଷା।
ହୁଁ, ଚିକେନ ତରକାରୀ।
କଡ଼ାଇ ଚିକେନ, କଡ଼ାଇ ଚିକେନ।
କଡ଼େଇରେ ତିଆରି ହେଇଛି ବୋଲି।
ମାନେ ମନ ଇଚ୍ଛା।
ଚିକେନ ମୁଗଲାଇ କହିଦେ, କିଏ ଜାଣୁଛି ଯେ?
ନା ନା, ମୁଁ କହିଲି ଚିକେନ କଷା, ସେ କହିଲା କଡ଼ାଇ ଚିକେନ, ତାପରେ ତୁ କହିଦେ ଚିକେନ ମୋଗଲାଇ।
କିଏ ଜାଣୁଛି ଚିକେନ ମୁଗଲାଇ ହଉଛି?
ତରକାରୀଟା ପୁରା ବଢ଼ିଆ ନାଲି।
ଓରିଓ।
ଲାଇଟ୍ ହେଇଯାଇଛି। ତାତିଛି।
ଦିଟା ଅଛି।
ଦିଟା ଅଛି।
ଏତେ।
ସେତିକି।
ହୁଁ।
ଆଉ ଗୋଟେ ଦେଖ।
ଗରମ ହେଇଯାଇଛି, ଥଣ୍ଡା ପାଣି ମିଶେଇକି।
ମାନେ ଦେଲୁନି ଯୋଉ
ସାଲାଡ଼।
ହାତ ଧୁଅ, ହାତ ଧୁଅ।
ଦୁନିଆରେ ଉଠିଯିବି।
ସେଇପଟେ ହାତ ଦେ।
ଥା ଥା, ମତେ ସେତିକି ଦେ। ହୁଁ। Wow. Nice.
ଲଙ୍କା ଦେବି?
ନା।
ପିଆଜ ଖା ହେଲା। ନେ ଶୁଭ ଦେ କଣ।
ପୁରା ନାଲି ନାଲି ଆଉ କେମିତି ହେଇଛି?
ନ ଖାଇକି ଖାଇବ।
ଆରେ କେହି ଚାଖିନ ଆଉ କିଛି ଚାଚୁର ଚାଚୁର କି ହଉ।
ଲଙ୍କା ଦେବି। ଲଙ୍କା କଲର ଏମିତି ଲାଗୁଛି ପାଚିଗଲା ଭଳିଆ, କିନ୍ତୁ ପୁରା ଟାଣ।
ୱାଓ, ମାଇଣ୍ଡ ବଗଲିଂ। ଦି ଭଲ ଦିଦି। ଶ୍ରୁତି ଦିଦି ଯେଉଁ ମ୍ୟାରିନେଟ୍ କରି ତମେ ରଖିଦେଲ, ମଜା ନା?
ନହେଲେ ଶୁଭ ତ ଆମର।
ହଉ ଚାଲ, ଖାଇବା ସାରିବା ଆଉ।
ବାଣ୍ଟିଛି ଚାରି ଚାରିରେ।
କିଛି ଚିନ୍ତା ନାହିଁ, ଚାକିରି ନହେଲେ ରେଷ୍ଟୁରାଣ୍ଟରେ ଆରାମସେ ଚାଲିବ ଆମର ନା?
କଣ କହିଲ?
ଚାକିରି ନହେଲେ ଚିକେନ ଦୋକାନ ଆରାମସେ ଚାଲିବ ଆମର।
କିନ୍ତୁ ପୁରା ଛାତ ଉପରେ ପୁରା ମନ୍ଦିର, ଜୁମ୍ କରିବାକୁ ପଡ଼ିବ ନା?
କୁହୁଡ଼ି ପାଇଁ ଟିକେ ଦିଶୁନି ଭଲସେ।
ବାহ!
କ୍ଲିୟର ଦିଶେ କିନ୍ତୁ।
ପୁରା ଆରାମସେ ଛାତ ଉପରେ ଠିଆ ହେଇ ଦେଖିବ ଆଉ। ତ ପୁରୀ ବୁଲା ସରିଲା, ଏବେ ଆମେ ଭୁବନେଶ୍ୱର ଯିବାକୁ ବାହାରିଲୁ। କିଛି ବାଟରେ କିଣାକିଣି କରିବା ଫେଣି ହେରିକା, ତାପରେ ଭୁବନେଶ୍ୱର ଯିବା। ବହୁତ ସାରା ମସ୍ତି ମଜା କଲା। Thank you very much Shruti ଦିଦି, ତାଙ୍କ ଘର ଲୋକକୁ। ବହୁତ ହି ବଢ଼ିଆ ବଢ଼ିଆ ମାନେ ଟ୍ରିଟ୍ କଲେ କହିବାକୁ ଗଲେ। ବହୁତ ବଢ଼ିଆ ଖାଇବା, ବଢ଼ିଆ ମାନେ ବହୁତ ଭଲ ଲାଗିଲା ତାଙ୍କ ଘରେ ରହିକି। ଆଉ ପୁରୀ ଆସି ବି ସେ ଆମକୁ ବହୁତ ଭଲ ଜାଗାରେ ବୁଲେଇଛନ୍ତି, ବହୁତ ହି ମଜା ଲାଗିଲା। ଏବେ ଆମେ ଭୁବନେଶ୍ୱର ବାହାରିବୁ, ଯେହେତୁ ସନ୍ଧ୍ୟା ହେଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଭୁବନେଶ୍ୱର ଯାଇକି ଭିଡ଼ିଓ କରିପାରିବୁ। ଥଣ୍ଡା।
କୋଉଠୁ ଆଣିଥିଲ ଏଇଟା?
ପୁରୀ ବାଇପାସ୍ ରୋଡ଼।
ଏତେ ବାଟ ଆଇଲା।
ଆଇଛି ବୋଲେ ତ କାଠେଇ ପାରୁନି ସେ।
ଆମେ ଏବେ ଆସି ଭୁବନେଶ୍ୱରରେ
ପହଞ୍ଚିଗଲୁ।
ଆଉ କିଛି କହିବାର ନାହିଁ, ବହୁତ ଜୋରେ ଥଣ୍ଡା। ଆଉ ଆମେ ଯାଉଛୁ ନା ଖାଇ ପିଇକି ଶୋଇବୁ ପୁରା ମସ୍ତ ନିଦ।
ବହୁତ tired।
3 ଦିନ ପରେ ଉଠିବୁ।
ମମିଙ୍କୁ ଆଇସ୍କ୍ରିମ୍ ବହୁତ ଭଲ ଲାଗିଲା।
ରହିଲୁ। ଯୋଉ ମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର କରିଦେବ।
Night.
Bye bye, Merry Christmas, Happy New Year.